ସେପଟେ ଭଦ୍ରକରେ ଜାରି ରହିଛି ପ୍ରବଳ ବର୍ଷା। ଗତକାଲି ବିଳମ୍ବିତ ରାତିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଜି ସକାଳଠାରୁ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ସହ ପବନର ବେଗ ମଧ୍ୟ ଅଧିକ ରହିଛି। ବିଭିନ୍ନ ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି। ଯେଉଁମାନଙ୍କର ନିହାତି ଦରକାର ହେଉଛି, ସେମାନେ ଛତା କିମ୍ବା ରେନକୋଟ୍ ସହାୟତାରେ ବାହାରକୁ ବାହାରୁଛନ୍ତି। ଆଜି ପାଇଁ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଜିଲ୍ଲାର ଧାମନଗର ଓ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଅଭିଜିତ ଦାସ ଏବଂ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ଦୀପ୍ତିଙ୍କ ପାଖକୁ। ଦୀପ୍ତି, ବର୍ତ୍ତମାନ ସମୟରେ ବର୍ଷା କେତେ ପରିମାଣରେ ହୋଇଛି ଏବଂ ଲୋକେ କିଭଳି ସାମ୍ନା କରୁଛନ୍ତି ବର୍ଷାକୁ, କାରଣ ବର୍ଷା ତୁହାକୁ ତୁହା ଲାଗି ରହିଛି।
ନିଶ୍ଚିତ ଭାବରେ ସମୀର, ଆପଣ ଜାଣିଛନ୍ତି ଯେହେତୁ ଲଘୁଚାପ ଜନିତ ବର୍ଷାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଥିଲା ଏବଂ ଠିକ୍ ସେହି ପରିପ୍ରେକ୍ଷୀରେ ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି। ଆମେ ଅଛୁ, ଇଏ ହେଉଛି ଆରଡ଼ି ଛକ ସମରାଇପୁର ନିକଟରେ, ଯେଉଁଠିକି ଡ୍ରେନ୍ ପାଣି ଯେଉଁଠି ରହିଛି ପ୍ରାଚୀନଗର ପାଖରେ, ଯେଉଁଠି ଡ୍ରେନ୍ ପାଣି ଡ୍ରେନ୍ ସମସ୍ୟା ରହିଥିଲା, ଯାହାକୁ ନେଇକି ପାଣି ଦେଖନ୍ତୁ ସହର ରାସ୍ତା ଉପରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଜମି ରହିଛି। ଏବଂ ଦେଖନ୍ତୁ ଗାଡ଼ି, ଇଏ ହେଉଛି ମୁଖ୍ୟ ରାସ୍ତା, ଭଦ୍ରକର ଆଖଣ୍ଡଳମଣି ମୁଖ୍ୟ ରାସ୍ତା। ଆପଣ ଦେଖିପାରିବେ ଦୁଇ ସାଇଡ଼ରେ ପାଣି କିପରି ଭାବରେ ଜମି ରହିଛି, ଯାହାର ଆବଶ୍ୟକ ରହୁଛି ପାଣି ଭିତରେ ପଶିକି ଯାଉଛନ୍ତି। ଏବଂ ଏଇ ଯେଉଁ ସମସ୍ୟାକୁ ନେଇକି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଲଘୁଚାପ ଜନିତ ଲଗାଣ ବର୍ଷା ଯେତେବେଳେ ଗତକାଲି ରାତିରୁ ହେଇଛି, ପାଣି କିପରି ଭାବରେ ଆପଣଙ୍କ ଏରିଆରେ ରହିଛି, କ'ଣ?
ଆଜ୍ଞା ଶୁଣନ୍ତୁ, ଇଏ ଲଘୁଚାପ ଜନିତ ବର୍ଷା ହେଉ ବା ଅନ୍ୟ ଦିନ ବି ବିନା ବର୍ଷା ଋତୁରେ ବି ଅସ୍ଥାୟୀ ବର୍ଷା ହେଉ, ଏଠି ଏ କଲୋନୀରେ ରାସ୍ତାରେ ଘରେ ଘରେ ପାଣି, ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଏ ବିଷୟରେ ଲଗା 4 ବର୍ଷ ଧରି ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ, ବିଭିନ୍ନ ନେତା ଏବଂ ଆମର RNB ଏଇ ଡିପାର୍ଟମେଣ୍ଟ ରୋଡ଼ର ବା ଡ୍ରେନେଜ ଡିପାର୍ଟମେଣ୍ଟ ବାରମ୍ବାର ପ୍ରାୟ 50 ଥରରୁ ଅଧିକ ଆମେ କମ୍ପ୍ଲେନ୍ କରିସାରିଲୁଣୁ ଏବଂ କମ୍ପ୍ଲେନ୍ କଲୁଣୁ, କୌଣସି ସୁଫଳ ମିଳୁନି। ଖାଲି ଆଶ୍ୱାସନା ଦେଉଛନ୍ତି ହଁ ହେଇଯିବ। ଏଇ 7 ଦିନ ତଳେ ଆମେ ଏଇ ବିଷୟ ନେଇ ଆମେ ଜାଣିଥିଲୁ, ଜିଲ୍ଲାପାଳଙ୍କୁ ଯାଇକି ଆମେ ଅନୁରୋଧ କରିଥିଲୁ ଏବଂ 20-25 ଜଣ ଲୋକ ମେମୋରାଣ୍ଡମ୍ ଦେଇଥିଲୁ। ଜିଲ୍ଲାପାଳ କହିଲେ ନିଶ୍ଚିନ୍ତ ହେବ। ସେ ସାଙ୍ଗେ ସାଙ୍ଗେ ଏସିକି ପଠେଇଲେ, ସେ ଡ୍ରେନେଜ୍ ଏସି ଆଇଲେ, କହିଲେ ଇଏ ଆମର ନୁହେଁ, RNB। ଫେର RNB ଜିଲ୍ଲାପାଳଙ୍କୁ କହିଲୁ, RNB AC କହିଲା ଫଳରେ ସେ ଏପର୍ଯ୍ୟନ୍ତ କ'ଣ ହେଲାନି। ଦେଖନ୍ତୁ, ସମାଧାନ ହେଉନି।
ସମସ୍ୟା ସମାଧାନ
ବର୍ତ୍ତମାନ ଘରେ ଘରେ ପାଣି, ନର୍ଦ୍ଦମା ପାଣି, ସ୍କୁଲ, କଲେଜ, ମନ୍ଦିର, ବଜାର, ମାର୍କେଟ କେହି ଯାଇପାରୁନାହାନ୍ତି।
ନିଶ୍ଚିତ। ଆଉ ଆପଣଙ୍କର କ'ଣ ସମସ୍ୟା ହେଉଛି ଏ ପାଣି ରହିବା ଫଳରେ?
ଆଣ୍ଠୁଏ ଆଣ୍ଠୁଏ ପାଣି ଆଜ୍ଞା। ଡ୍ରେନ୍ଟା ଯଦି ସଫା କରିଦିଅନ୍ତେ ତାହେଲେ କାହିଁକି ପ୍ରୋବ୍ଲେମ୍ ହୁଅନ୍ତା?
ଡ୍ରେନ୍ ସଫା ହଉନି?
ନାଇଁ।
ଏ ବର୍ଷା ଆଗରୁ?
ନାଇଁ, 10-10 ଥର ଆମ କଲୋନୀରୁ, ପ୍ରାଚୀନଗର କମିଟିରୁ 10-10 ଥର ଯାଇକି ରିକ୍ୱେଷ୍ଟ କଲେଣି ପ୍ରଶାସନକୁ, ପ୍ରଶାସନ ତ କିଛି ଶୁଣୁନି, ଆଉ କରିବେ କ'ଣ?
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମା, ଏଇ ଯେଉଁ ପାଣି ଭିତରେ ଆପଣ ଯିବା ଆସିବା କରୁଛନ୍ତି, କ'ଣ ବାରମ୍ବାର ଏଇଭଳିଆ କେବଳ କାଲି ଲଘୁଚାପ ଜନିତ ବର୍ଷା ନା ଆଗରୁ ଏମିତି ପାଣି ଜମେ?
ସବୁବେଳେ ମୁଁ ଯେତେ ବର୍ଷ ହେଲା ରହିଲିଣି ଏଇ ପ୍ରୋବ୍ଲେମ୍ ହେଉଛି। ଆମେ ନିଜ ଖର୍ଚ୍ଚରେ ଡ୍ରେନ୍ଟେ ବନେଇଲୁ, ଡ୍ରେନ୍ଟା ବି କାମ ଦେଉନି। ଯେତେବେଳେ ଏଟା ପାଣିଟା ନିଷ୍କାସନ ହେବା ପାଇଁ କେଉଁଠି ଜାଗା ନାହିଁ ନା, ତେଣୁ ଟିକିଏ ବର୍ଷା ହେଲେ ପାଣି ପୁରା ଜାମ୍ ହେଇକରି ଘର ଭିତରକୁ ପାଣି ପଶୁଛି। ବାରମ୍ବାର ଆମେ କହିସାରିଲୁଣି, ବାରମ୍ବାର ଆମେ କଲେକ୍ଟର ଅଫିସ୍ ଯାଇ କମ୍ପ୍ଲେନ୍ କରିସାରିଲୁଣି, ଏଠି କରିସାରିଲୁଣି, ସରପଞ୍ଚକୁ କହୁଛୁ, ଯିଏ ସମସ୍ତେ କହୁଛୁ, କିନ୍ତୁ କିଛି କାମ ହେଉନି। ଘର ଭିତରେ ପାଣି। ଆଗରୁ ବି ଯେତେବେଳେ ବର୍ଷା ଆସିବ, ଆଗରୁ ବି ତ ସେମାନେ ସଚେତନ ହେବା କଥା କି 3 ଦିନ ଧରି ଲଘୁଚାପ ହେବ, ପାଣି ଆଉ ଭରିବନି। ସେମାନେ ସେତେ ପର୍ଯ୍ୟନ୍ତ ବି ସତର୍କ ହେଉନାହାନ୍ତି। ବାରମ୍ବାର କହିଲା ପରେ ଆଉ କହୁଛନ୍ତି କି ଲୋକମାନଙ୍କର ଏଠି କାହିଁକି ଅଳିଆ ପକାଉଛନ୍ତି। ଏଠି ଅଳିଆ ଉଠିବା ପାଇଁ ବି କୌଣସି ବ୍ୟବସ୍ଥା ନାହିଁ ଏଠି।
ଆଉ କିଛି ପ୍ରତିକ୍ରିୟା ନେବା। ବାରମ୍ବାର ପାଣି ହେଉଛି ରହିବା?
ଆଜ୍ଞା, ଏଟା ହେଉଛି ପ୍ରଭୁ ଆରଡ଼ୀଶ୍ୱରଙ୍କର ମେନ୍ ରାସ୍ତା। ଯଦି ପ୍ରଭୁଙ୍କ ରାସ୍ତା ଏମିତି ରୁହେ, ଦର୍ଶକମାନେ ଯିବେ କେମିତି? ଆମେ ତ ଯାହା ହଇରାଣ ହେଉଛୁ ହେଉଛୁ, ଲୋକମାନେ ଆସୁଛନ୍ତି ଏଠି ରାସ୍ତା।
ନିଶ୍ଚିତ ଭାବେ।